ଉନ୍ନତମାନର ଶିକ୍ଷା ଏବଂ ଶିକ୍ଷାଦାନ ପାଇଁ କେତେ କ'ଣ ବ୍ୟବସ୍ଥା କରାଯାଇଛି, କିନ୍ତୁ ଆଜି ବି ଏମିତି ଶିକ୍ଷାନୁଷ୍ଠାନ ଚାଲିଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। 124 ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 2 ଜଣ ଶିକ୍ଷକ ଏବଂ 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି। କୋରାପୁଟ ସୀମାନ୍ତ ବନ୍ଧୁଗାଁରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ଅବ୍ୟବସ୍ଥାରେ ଚାଲିଛି ସ୍କୁଲ। 124 ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 2 ଜଣ ଶିକ୍ଷକ ଏବଂ 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ହାଟ ସରପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟରେ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏ ଶିକ୍ଷାଦାନ ଚାଲିଛି। ସ୍କୁଲକୁ ଲାଗି ରହିଛି ପଞ୍ଚାୟତ କାର୍ଯ୍ୟାଳୟ। ତେଣୁ ଅନେକ ଲୋକଙ୍କ ପ୍ରବେଶ ଓ ହୋହାଲ୍ଲା ସହ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଫଳରେ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି।
ଆମ ସ୍କୁଲ ପାଖରେ ଗୋଟିଏ ପଞ୍ଚାୟତ ଅଫିସ୍ ରହିବା ଯୋଗୁଁ ଆମକୁ ବହୁତ ଅସୁବିଧା ହେଉଛି। ଗହଳି ହେଉଛନ୍ତି ଆଉ ମିଟିଂ କରିବା ଯୋଗୁଁ ହୋ ହଲ୍ଲା ହେଉଛନ୍ତି। କିଏ କିଏ ମଦ ପିଇକିନା ଇଆଡ଼େ ଆସୁଛନ୍ତି। ପଞ୍ଚାୟତ ଅଫିସ୍ ଆମ ସ୍କୁଲ ଠାରୁ ଟିକେ ଅଲଗା ଜାଗାରେ ହେଲେ ଭଲ ହେବ, ଆଉ ସ୍କୁଲ ପାଇଁ ବାଉଣ୍ଡ୍ରି ଟିକେ ହେଲେ ଭଲ ହେବ।
ଏ ପଞ୍ଚାୟତ ଅଫିସ୍ ରହିବା ଦ୍ୱାରା ସ୍କୁଲକୁ ଲାଗିକି ରହିଛି, ଯେହେତୁ ମିଟିଂ ଫିଟିଂ ସଭା ହେଲେ ବହୁତ ଗହଳି ହେଉଛି, ଯାହା ପାଟିତୁଣ୍ଡ ବି ହେଉଛି। ବାହାର ଲୋକ ବି ଦୁନିଆ ଆସି ପଶୁଛନ୍ତି, ମଦ୍ୟପାନ କରିକି ବି ଆସୁଛନ୍ତି। ଏମିତି ହେବା ଦ୍ୱାରା ଆମର ଛୋଟ ଛୋଟ ପିଲାମାନଙ୍କର ପାଠପଢ଼ାରେ ବହୁତ ସମସ୍ୟା ସୃଷ୍ଟି ହେଉଛି। ପଞ୍ଚାୟତ ଅଫିସ୍ ମାନେ ଏଇଠୁ ବାହାର କରିକି ତାଙ୍କର ନିଜସ୍ୱ ଅଲଗା ଜାଗା କେଉଁଠି ସେପାରେଟ୍ ହେଇଥିଲେ ଭଲ ହେଇଥାନ୍ତା।
ସ୍କୁଲ ପରିସରରେ ପାଚେରୀ ନାହିଁ। ପଞ୍ଚାୟତ ଅଫିସକୁ ଆସୁଥିବା ଜନସାଧାରଣ ମନ ଇଚ୍ଛା ଗାଡ଼ି ଭିତରକୁ ପୁରାଉଛନ୍ତି। ଏପରିକି ପାନ ଗୁଟଖା ସହ ଏଣେ ତେଣେ ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ତୁରନ୍ତ ଅନ୍ୟ ସ୍ଥାନକୁ ପଞ୍ଚାୟତ ଅଫିସ ସ୍ଥାନାନ୍ତର ପାଇଁ ଦାବି ହେଉଛି। ସେପଟେ ବ୍ଲକ ଅଧ୍ୟକ୍ଷା କହିଛନ୍ତି, ବ୍ୟବସ୍ଥା ଚାଲିଛି, ଖୁବଶୀଘ୍ର ବିକଳ୍ପ ବ୍ୟବସ୍ଥା କରାଯିବ।
ଯେହେତୁ ଆମ ସ୍କୁଲ କ୍ୟାମ୍ପସ୍ ଭିତରେ ପଞ୍ଚାୟତ ଅଫିସ୍ ଅଛି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ବହୁତ ଗୁଡ଼ାଏ ଗାଡ଼ି ଭିତରକୁ ନେଇ ଆସୁଛନ୍ତି, ପ୍ଲସ୍ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ଯାହାକି ସେମାନେ ଏଠାରେ ମଦ୍ୟପାନ କରୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ଆମ ସ୍କୁଲ ପାଠପଢ଼ାରେ କିଛି ଅସୁବିଧା ହେଉଛି।
ଏଇଟା 2017 ମସିହାରେ ପଞ୍ଚାୟତ ଡିଭାଇଡ଼ ହେଇକି ନୂଆ ପଞ୍ଚାୟତ ହେଲା। ଯେହେତୁ ପଞ୍ଚାୟତ ସିନା ଡିଭାଇଡ଼ ହେଇଗଲା, ପଞ୍ଚାୟତ ଅଫିସଟା ହେଇନଥିଲା। ସେଥିପାଇଁ କ'ଣ ଟେମ୍ପୋରାରୀ ଗୋଟେ ରୁମ୍ଟା ନେଇକି ସେମାନେ ଆଡ଼ଜଷ୍ଟମେଣ୍ଟରେ ଚଳାଉଛନ୍ତି। ଆଉ ପଞ୍ଚାୟତ ଅଫିସ୍ ପାଇଁ କାମଟା ଚାଲିଛି, ଯେଉଁଟାକି ଏବେ ଫାଇନାଲ୍ ଲେଭେଲରେ ପଳେଇ ଆସିଲାଣି। ଅନୁଷ୍ଠାନ ଭିତରେ ପବ୍ଲିକ୍ ଆସୁଛନ୍ତି, ଆଡ଼ଜଷ୍ଟମେଣ୍ଟ ପାଇଁ ଗୋଟେ ଚାମ୍ବରଟାକୁ ସେମାନେ ପଞ୍ଚାୟତ ଅଫିସରେ ଚଳାଉଛନ୍ତି। ଯେହେତୁ ଏଇଟା ପ୍ରୋବ୍ଲେମ୍ ହେଉଥିବ ସେଇଟା, କିନ୍ତୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। କମ୍ପ୍ଲିଟ୍ ହେଇଗଲେ ସିଫ୍ଟ ହେଇଯିବ ସେଠି, କିଛି ପ୍ରୋବ୍ଲେମ୍ ହେବନି ଆଉ।
ତେବେ ପିଲାଙ୍କ ଭବିଷ୍ୟତ ଉପରେ ବାଧା ସୃଷ୍ଟି ହେଉଥିବା ସମସ୍ୟା ସମାଧାନ ଦିଗରେ ପ୍ରଶାସନ କେବେ ତତ୍ପର ହେବ ତାହା ଦେଖିବାକୁ ବାକି ରହିଲା। ନାରାୟଣପାଟଣାରୁ ଗିରିଧର ଖରାଙ୍କ ରିପୋର୍ଟ, ନ୍ୟୁଜ୍ 7।